ଓ ସରି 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 ଦର୍ଶକ ବନ୍ଧୁ, ମୁଁ ଜାଣିପାରିଲିନି କ୍ୟାମେରା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ସୁନ୍ଦର ଭିଡ଼ିଓ ଆଣିଛି। ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କି ଆଜିର ମ୍ୟାମ୍ କ'ଣ କହିବେ। କିଛି ଭେରାଇଟି ନାହିଁ, ଆପଣ ଅଲରେଡ଼ି ଦେଖିପାରୁଥିବେ ମୁଁ ଅଲରେଡ଼ି ଅଫିସରେ ବସିଛି। ମାନେ ମୁଁ ସବୁବେଳେ ଆପଣଙ୍କୁ ଭେରାଇଟି ଦେଖାଏ, ବଟ୍ ମୁଁ ଆଜି ଆପଣଙ୍କ ପାଇଁ କିଛି ବିଜନେସ୍ ଟିପ୍ ଦେବି, ଯେଉଁଥିରେ ଆପଣମାନେ ବି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ମାନେ କେମିତି ନିଜର ବିଜନେସ୍ ଷ୍ଟାର୍ଟ କରିବେ? ଯଦି ଆପଣ ରିଟାୟାର୍ଡ ପର୍ସନ୍, ହାଉସ୍ ୱାଇଫ୍ ୟା ଗୋଟେ ଷ୍ଟୁଡେଣ୍ଟ ୟା ଚାହୁଁଛନ୍ତି ଆପଣ ନିଜର ଗୋଟେ ସାଇଡ୍ ବିଜନେସ୍ କରିବା ପାଇଁ, କାହିଁକି ନା କପଡ଼ା ବିଜନେସ୍ ଗୋଟେ ଏମିତି ବିଜନେସ୍ ଯେଉଁଟାକି 12 ମାସ ଚାଲେ, ଚାହେ ବର୍ଷା ଦିନ ହଉ, ଶୀତ ଦିନ ହଉ, ଖରା ଦିନ ହଉ, ଆପଣ କେଉଁ ବି ମାନେ ସିଜନରେ ଆପଣ ଶାଢ଼ୀ ବିଜନେସ୍ ହଉ ୟା କପଡ଼ା ବିଜନେସ୍ ହଉ କରିପାରିବେ। କାହିଁକି ନା ଦର୍ଶକ ବନ୍ଧୁ, ଗୋଟେ ଜିନିଷ ଆପଣ ନୋଟିସ୍ କରିଥିବେ, କପଡ଼ା ଗୋଟେ ଏମିତି ଜିନିଷ କି ସେ ବିଲକୁଲ ଖରାପ ହୁଏନି। ଯଦି ଭାବ କି ଆପଣଙ୍କର ବହୁତ ସାରା ଷ୍ଟକ୍ ଅଛି ଦୋକାନରେ, ଘରେ ୟା ଫିର ସୋରୁମରେ, କିଛି ଅସୁବିଧା ନାହିଁ। ଷ୍ଟକ୍ ଆପଣଙ୍କ ସରୁନି, ଭେରାଇଟି ସରୁନି, କଲେକ୍ସନ୍ କେ ନେଉନାହାନ୍ତି, ମାନେ ବିଲକୁଲ ବି ପ୍ରୋବ୍ଲେମ୍ ନାହିଁ। ଆପଣ ଡାଇରେକ୍ଟଲି ତାର ସେଲ୍ସ ଲଗେଇ ଦିଅନ୍ତୁ, ଆପଣ କିଛି ମାର୍ଜିନ୍ କମ୍ କରିପାରିବେ। ଚାଲନ୍ତୁ, ଏଇସବୁ କଥା ତ ଆମେ କହିବା। ଫାର୍ଷ୍ଟରେ ଆପଣ ନିଜର ବିଜନେସ୍ କେମିତି ଷ୍ଟାର୍ଟ କରିବେ? ପ୍ରଥମେ ଆପଣ ଫାଇଣ୍ଡ କରନ୍ତୁ ଗୋଟେ ରିଅଲ ମ୍ୟାନୁଫ୍ୟାକ୍ଚରର କିଏ। ଆପଣଙ୍କୁ ତ ଏମିତି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ କି ଆମେ ଗୋଟେ ରିଅଲ ମ୍ୟାନୁଫ୍ୟାକ୍ଚରର, ଆମର ଇନ୍ ହାଉସ୍ ରିଅଲ ମ୍ୟାନୁଫ୍ୟାକ୍ଚରର କାମ ଚାଲେ। ବଟ୍ ନାହିଁ, ସେମାନେ ନିଜେ ଆସିକିରି ଆମର ଏଇଠି ଭିଡ଼ିଓ ବନାନ୍ତି, କୁହନ୍ତି ସାର୍ ଆମ ଦିକେ ଆମ କମ୍ପାନୀ ଭିଡ଼ିଓ ଦରକାର। ଆମେ ମନ ଥୋଡ଼ି ନା କହିପାରିବୁ। ଆପଣଙ୍କୁ ଟ୍ରଷ୍ଟ ନାହିଁ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଶୋ କରୁଛି, କଲ୍ କରନ୍ତୁ। ଭିଡ଼ିଓ କଲ୍ କରିକିରି ଆମର ପୁରା ୱେର୍ ହାଉସ୍ ଦେଖିପାରିବେ। ତାହେଲେ ଯଦି ଆପଣ ଜାଣିପାରିଲେ କି ଗୋଟେ ରିଅଲ ମ୍ୟାନୁଫ୍ୟାକ୍ଚରର, ଆପଣ ତା ସହିତ ଯୋଗାଯୋଗ କରନ୍ତୁ। ଫାର୍ଷ୍ଟରେ ତ ଆପଣ ଭିଡ଼ିଓ କଲ୍ କରନ୍ତୁ। ହଁ, ରିଅଲ ମ୍ୟାନୁଫ୍ୟାକ୍ଚର ଯଦି ଲାଗୁଛି ତାହେଲେ ଆପଣ ଆସନ୍ତୁ, କମ୍ପାନୀ ଭିଜିଟ୍ କରନ୍ତୁ। କାହିଁକି ନା ଏମିତି ତ ଅନଲାଇନ୍ ବହୁତ କିଣନ୍ତି, ବଟ୍ କିଛି ଏମିତି ପ୍ରୋବ୍ଲେମ୍ ହେଇଯାଏ କେବେ କେବେ କି ଆପଣଙ୍କୁ କପଡ଼ା ଦେଖିଆଯାଏ କିଛି ଅଲଗା, ବଟ୍ ଆସିଲା ପରେ ତାର ଭେରାଇଟି କିଛି ଆଉ ବାହାରେ। ଆପଣ ଯେବେ କମ୍ପାନୀ ଆସିବେ, ଅଛି ପିକ୍ ଆଣ୍ଡ ଡ୍ରପ୍ର ସୁବିଧା। ସବୁ କମ୍ପାନୀରେ ଆପଣ ଏଇ ଫ୍ୟାସିଲିଟି ମିଳେନି। କେଉଁ କେଉଁ କମ୍ପାନୀ ମାନେ ସବୁବେଳେ ଚାହାନ୍ତି କି ଆମ କଷ୍ଟମର ଏକଦମ ଖୁସି ହେଇକି ଆସିକି ଆମ ସହିତ ଡିଲ୍ କରନ୍ତୁ। ଆପଣ ଆସିଲା ପରେ ଆପଣ କପଡ଼ାର ମଟେରିଆଲ ଚେକ୍ କରନ୍ତୁ କି କପଡ଼ାର ମଟେରିଆଲ କେମିତି ଅଛି, ଫେବ୍ରିକ୍ କେମିତି ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଏରିଆରେ ମାନେ କେଉଁ କଲେକ୍ସନ ବେଶୀ ଚାଲେ। ଯେମିତିକି ଜାଣିଛନ୍ତି, ଆମ ଓଡ଼ିଶାରେ ଅଧିକାଂଶ କ'ଣ ଚାଲେ? କଟନ ଶାଢ଼ୀ ଚାଲେ। କେରଳାରେ କ'ଣ ଚାଲେ? କଟନ ଶାଢ଼ୀ ଚାଲେ। ମହାରାଷ୍ଟ୍ରରେ ବନାରସୀ ହେଇଗଲା। ମାନେ ଏମିତି ଆପଣ ଏରିଆ ୱାଇଜ୍ ଆପଣଙ୍କର ସିଲେକ୍ସନ କରନ୍ତୁ। ଯଦି ଆପଣ ଭାବନ୍ତୁ କି ଏମିତି କିଛି କଲେକ୍ସନ ନେଇଗଲେ ଯୋଉଟା ଆପଣ ଏରିଆରେ ଚାଲେନି, ତ ଆପଣଙ୍କୁ ମାନେ ବହୁତ ହି ପ୍ରୋବ୍ଲେମ୍ ହେଇଯିବ, ଷ୍ଟକ୍ ଆଉଟ୍ ହବନି, ଷ୍ଟକ୍ ସରିବନି, ୟା ଫିର୍ ଆପଣଙ୍କୁ ମାର୍ଜିନ୍ ବହୁତ ହି କମ୍ ଲଗେଇବାକୁ ପଡ଼ିବ। ତ ଆପଣ ଫାର୍ଷ୍ଟରେ ଆପଣଙ୍କର ଏରିଆରେ ଟେଷ୍ଟ ଆକର୍ଡିଂ ଆପଣ ଜିନିଷ କିଣନ୍ତୁ। ସେକେଣ୍ଡ କଥା ଏଇଟା ହେଇଗଲା କି ଆପଣ ଫେବ୍ରିକ୍ ଯେଉଁ ବି ମାନେ ଭେରାଇଟି ପସନ୍ଦ କରୁଛନ୍ତି, ଯେଉଁ ବି ଫେବ୍ରିକ୍ ନେଉଛନ୍ତି, ଯଦି ଆପଣ ନିଜର ଘରୁ ବିଜନେସ୍ କରୁଛନ୍ତି, ତାହେଲେ ମୁଁ କହିବି ଷ୍ଟାର୍ଟିଂ ବିଜନେସ୍ ଯଦି ଆପଣ ଯେଉଁ ମାର୍ଜିନ୍ ଲଗେଇବେ ଟିକେ କମ୍ ରଖନ୍ତୁ, ଟିକେ କମ୍ ରଖିବେ। ସାଥିରେ ଆପଣ ଶାଢ଼ୀ ସାଥିରେ କିଛି ପେଟିକୋଟର କଲେକ୍ସନ ରଖନ୍ତୁ, କିଛି ଆପଣ ଅନଷ୍ଟିଚେବଲ୍ ବ୍ଲାଉଜ ରଖନ୍ତୁ, ମାନେ ଏମିତି ପ୍ରିଣ୍ଟେଡ୍ ଶାଢ଼ୀ ରଖନ୍ତୁ, ଡେଲି ୱେର୍ ଶାଢ଼ୀ। କାହିଁକିନା ସେସବୁ ଜିନିଷ ବହୁତ ଜଲ୍ଦି ସରିଯାଏ। ନ ସରିଲେ ବି ଆପଣ ପ୍ରାଇସ୍ କମ୍ କରିକି ସେଇଟାକୁ ସେଲ୍ ଆଉଟ୍ କରିପାରିବେ। ଯଦି ଆପଣ ଦୋକାନ ଅଛି, ଦୋକାନ ଗୋଟେ ମାର୍କେଟରେ ଅଛି, ବହୁତ ଭଲ ମାର୍କେଟରେ, ତାହେଲେ ମୁଁ କହିବି ଆପଣ ପ୍ରିଣ୍ଟେଡ୍ ଶାଢ଼ୀ ରଖନ୍ତୁ, ଡେଲିଭରି ଶାଢ଼ୀ ରଖନ୍ତୁ, ସାଥିରେ ଆପଣ କିଛି ୱାର୍କ ଶାଢ଼ୀ ରଖନ୍ତୁ, ଆଉ ପେଟିକୋଟ୍ ହେଇଗଲା, ଲେହେଙ୍ଗା ହେଇଗଲା, ଏସବୁ ଜିନିଷ ରଖନ୍ତୁ। ବେଶୀ ନାହିଁ, କମ୍ କମ୍ ରଖନ୍ତୁ। ଯଦି ଆପଣଙ୍କ ସେଲ୍ସ ଅଧିକ ବଢୁଛି, ଆପଣ କଷ୍ଟମରକୁ ବହୁତ ଭଲସେ ହ୍ୟାଣ୍ଡେଲ କରିପାରୁଛନ୍ତି, ତାହେଲେ ମୁଁ କହିବି ଆପଣ ବହୁତ ମାତ୍ରାରେ ନିଅନ୍ତୁ। କାହିଁକିନା ଆମର ଏଇଠି ବହୁତ ସାରା କଷ୍ଟମର ମାନେ ବହୁତ ଅନ୍ୟାନ୍ୟ ଷ୍ଟେଟ୍ରୁ ଆସନ୍ତି, ସାଉଥରୁ ଆସନ୍ତି, ଓଡ଼ିଶାରୁ ଆସନ୍ତି, କେରଲା ସାଇଡ୍ ହେଇଗଲା, ମହାରାଷ୍ଟ୍ର ହେଇଗଲା, ଗୁଜୁରାଟ ହେଇଗଲା, ଏମିତି ବହୁତ ସାରା ଷ୍ଟେଟ୍ରୁ ଆସନ୍ତି। ଆପଣ ଖାସ କରି ଧ୍ୟାନ ରଖନ୍ତୁ କି ଆପଣଙ୍କ ଦୋକାନ କୋଉଠି ଅଛି, ସେ ଆକର୍ଡିଂ ଆପଣ ଭେରାଇଟି ନିଅନ୍ତୁ। ସେକେଣ୍ଡ କଥା ପରେ ଆପଣ ଦେଖିବା କି ଆପଣଙ୍କର ଏରିଆର ଲୋକମାନେ ବେଶୀ ମାନେ କୋଉ ଜିନିଷ ଡିମାଣ୍ଡ କରନ୍ତି, କଟନ ଶାଢ଼ୀ ଡିମାଣ୍ଡ କରନ୍ତି ୟା ବନାରସୀ ଶାଢ଼ୀ ଡିମାଣ୍ଡ କରନ୍ତି। ମାନେ ଆପଣ ତାଙ୍କ ଡିମାଣ୍ଡକୁ ଆକର୍ଡିଂ ନେକ୍ସଟ ଟାଇମ୍ ଯେବେ ଆସୁଛନ୍ତି ଭିଜିଟ୍ କରିବା ପାଇଁ, ସେ ଆକର୍ଡିଂ ମାନେ ଆପଣ ନିଅନ୍ତୁ। ମାନେ ମାର୍କେଟରେ କୋଉ କଲେକ୍ସନ ଅଧିକ ଚାଲେ, ଖାସ କରି ଆପଣଙ୍କୁ ସେଇଟା ଧ୍ୟାନ ରଖିବାକୁ ପଡ଼ିବ। ଦେଖ, ଆପଣ ଯଦି ଖାସ ସେଇ ଜିନିଷ ଧ୍ୟାନ ରଖିବେ, ତାହେଲେ ଆପଣ ଜାଣିପାରିବେ ଆଉ ଆପଣଙ୍କୁ ବେନିଫିଟ୍ ବି ମିଳିବ କି ହଁ, ମାର୍କେଟରେ ବି ଏଇସବୁ ଟ୍ରେଣ୍ଡିଂ ଚାଲିଛି, ଆମେ ସେ ଆକର୍ଡିଂ ଭେରାଇଟି ରଖୁ। ଏମିତି ତ ବହୁତ ସାରା ମାନେ ଟିପ୍ସ ଅଛି, ମୁଁ ଆପଣଙ୍କୁ ଦେବି। ବଟ୍ ଆପଣ ଖାସ କରି ସବୁବେଳେ ଧ୍ୟାନ ରଖନ୍ତୁ କି ଆପଣ ଯେଉଁ ବି ଭେରାଇଟି ରଖୁଛନ୍ତି ତାର କେତିକି ମାର୍ଜିନ୍ ରଖିବେ। ସବୁବେଳେ ମାର୍ଜିନ୍ ଆପଣ 20-30% ରଖନ୍ତୁ, ଯେଉଁଥିରେ ଆପଣଙ୍କୁ ବି ମାନେ ସାଟିସ୍ଫାଇ ହେବ କି ହଁ, ଆମ ବି କିଛି ପ୍ରଫିଟ୍ ହେଉଛି, କଷ୍ଟମର ବି ଏମିତି ନ ଭାବୁ କି ଆମଠୁ ଅଧିକ ପ୍ରାଇସ୍ ନେଇଗଲେ। ଆଉ ଯେବେ ବି ଆପଣ କେଉଁ ବି ମାନେ ମ୍ୟାନୁଫ୍ୟାକ୍ଚର ସହିତ ଯୋଗାଯୋଗ କରୁଛନ୍ତି, ଖାସ କରି ତାଙ୍କର ପୁରା ୱେର୍ ହାଉସ୍ ପ୍ରଥମେ ଭିଜିଟ୍ କରନ୍ତୁ, କିଛି ଲୋକକୁ ପଚାରନ୍ତୁ କି ଏ ୱେର୍ ହାଉସ୍ ଆଙ୍କର ୟା ଆଉ କାହାର। କାହିଁକିନା ଏମିତି ବହୁତ ସାରା ଅଛନ୍ତି ଯିଏ ନିଜକୁ କୁହନ୍ତି କି ଆମେ ମ୍ୟାନୁଫ୍ୟାକ୍ଚରର, ବଟ୍ ସେ ରିଏଲ୍ ମ୍ୟାନୁଫ୍ୟାକ୍ଚରର ନୁହନ୍ତି। ପୁଣି ରହିଗଲା କି ଆପଣ ଯେଉଁ ଭେରାଇଟି ନେଉଛନ୍ତି ତାର କେତିକି କ୍ୱାଣ୍ଟିଟିରେ ଆପଣ ନେବେ।
ଆପଣ ଦେଖନ୍ତୁ, ଆପଣ ଫର୍ଷ୍ଟ ଯଦି କେତିକି ସେଲ୍ ଆଉଟ୍ ହେଉଛି, ଯଦି ଆପଣଙ୍କୁ ଫାଇଦା ହେଉଛି, ତାହେଲେ ମୁଁ କହିବି ସେକେଣ୍ଡ ଟାଇମ୍ ବି ଆପଣ ବହୁତ ସାରା ଭେରାଇଟି ନେଇକି ଯାଆନ୍ତୁ। ଆମର ଏଇଠି ଷ୍ଟାର୍ଟିଂ ପ୍ରାଇସ୍ ଶାଢ଼ୀର ହେଇଯାଉଛି 100 ଟଙ୍କାରୁ ଆପଣଙ୍କୁ ଷ୍ଟାର୍ଟିଂ ପ୍ରାଇସ୍ ମିଳିଯାଉଛି। ମାନେ ଏମିତି ଏତେ କମ୍ ପ୍ରାଇସ୍ରେ ଆପଣଙ୍କୁ କେଉଁଠି ମିଳିବ ଏମିତି ଶାଢ଼ୀ? ବିଲକୁଲ ବି ନାହିଁ। ଆମର ଏଇଠି ଗୋଟେ ସୂତାରୁ ନେଇକିରି ପୁରା ସିରୋସ୍କି ଡାଇମଣ୍ଡ, ତାର ଯେତିକି ୱାର୍କ ହେଉଛି, ସବୁ ଜିନିଷର ଆମର ଏଇଠି ମସିନ୍ ଅଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ଦେଖେଇବି କି ଆମର ଏଇଠି କେମିତି ବନାଯାଏ ଶାଢ଼ୀ, କେମିତି ପ୍ରୋସେସ୍ ହୁଏ, ଆମ ୱାର୍କର ମାନେ କେମିତି କାମ କରନ୍ତି, ଶାଢ଼ୀ ବନେଇକି ଆସିଲା ପରେ କେମିତି ମାନେ ତାକୁ ପ୍ୟାକିଂ କରାଯାଏ, ତା କଲର୍ ଚାର୍ଟ କରାଯାଏ। ତାହେଲେ ଦର୍ଶକ ବନ୍ଧୁ, ମୁଁ ତ କହିବି ଆପଣ ଆପଣଙ୍କ ଫ୍ରେଣ୍ଡସ୍କୁ ପଠାନ୍ତୁ। ଆମ ରିଅଲ୍ ମ୍ୟାନୁଫ୍ୟାକ୍ଚର କାହାକୁ କୁହାଯାଏ, କମ୍ପାନୀ ନା ତାଙ୍କୁ ମାନେ ମେନସନ୍ କରନ୍ତୁ କି ଗୌରୀସୁ ଟେକ୍ସଟାଇଲ୍ କମ୍ପାନୀ, ଯେଉଁଟାକି ସୁରତରେ ଅଛି। ଆଉ ଆପଣଙ୍କୁ ଏଇଠି ମାନେ ଫର୍ଷ୍ଟରେ ଆପଣ ଯେଉଁ ବି କମ୍ପାନୀ ଡିଲ୍ କରିବେ, ଆପଣଙ୍କୁ ଅଧିକାଂଶ ସେଇଠି ଏଇ କହିବେ ଆପଣଙ୍କୁ ପୁରା ମାନେ 5-6 ଲକ୍ଷ ଟଙ୍କାର, 2 ଲକ୍ଷ ଟଙ୍କାର ସେଟ୍ ନେବାକୁ ପଡ଼ିବ। ବିଲକୁଲ ନାହିଁ। ଆପଣ ଗୋଟେ ଟ୍ରଷ୍ଟ ଜେନେରେଟ୍ କରିବା ପାଇଁ ଆପଣ ଏଇଠି ଆସିକିରି ଷ୍ଟାର୍ଟିଂରେ ଗୋଟେ ବଞ୍ଚ ବି କିଣିପାରିବେ, ଗୋଟେ ସେଟ୍ ବି କିଣିପାରିବେ। ଯଦି ଆପଣଙ୍କ ଏରିଆରେ ପିନକୋଡ଼ର ସୁବିଧା ରହିଛି, ଆପଣ ଆସିପାରୁନାହାନ୍ତି, ଆପଣ ବହୁତ ଦୂର ଜାଗାରେ ରହୁଛନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଆମର ପୁରା ଟିମ୍ ଆପଣଙ୍କୁ ଗାଇଡ଼ଲାଇନ୍ ଦେଇଦେବ। ଆପଣ ଭିଡ଼ିଓ କଲ୍ରେ ଆପଣ ସିଲେକ୍ସନ୍ କରିପାରିବେ କଲେକ୍ସନ୍। ତାପରେ ଆପଣଙ୍କୁ COD ମିଳିଯାଉଛି। ଯେଉଁ ଯାଇ ଆପଣ ଆମର ପ୍ରଡ଼କ୍ଟ ଆପଣଙ୍କ ଡୋର୍ ଷ୍ଟେପ୍ ଯାଇ ଯାଇନି, ସେ ଯାଇ ଆମର ପୁରା ରିସ୍କ ଆମର ରହୁଛି। ଏମିତି ନାହିଁ କି ଗୋଟେ ଥର ଏଇଠୁ ମାଲ ଗଲା ପରେ ଆମେ ତ ରିସ୍କ ନେବୁନୁ। ଆପଣଙ୍କୁ ଯଦି ମାଲରେ କିଛି ବି ଡ୍ୟାମେଜ୍ ହେଉଛି ୟା ଫିର୍ ଆପଣଙ୍କୁ ଭାବ କି ପୁରା ସେଟ୍ ବିକ୍ରି ହେଉନି, ଆମେ ସେଇଟା ବି ରିଟର୍ନ ନେଇଯାଉଛୁ। ଏମିତି ତ ବହୁତ ସାରା କଥା ଅଛି, ନେକ୍ସଟ ଭିଡ଼ିଓ ଦେଖାବା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ। Thank you ଦର୍ଶକ ବନ୍ଧୁ।